ମାଡ଼ ପରେ ମାଡ଼, ଠିଆ ଗୋଇଠା ସାଙ୍ଗକୁ ଫିଲ୍ମ ଷ୍ଟାଇଲ ମାଡ଼। କଲେଜ ଭିତରେ କଲେଜ କର୍ତ୍ତୃପକ୍ଷଙ୍କ ସାମ୍ନାରେ ଆଣ୍ଠେଇ ଦେଇ ନିର୍ଧୁମ ଛେଚିଲେ। ଆଉ ମାଡ଼ ଖାଉଥିବା ଯୁବକ ବି ଅଣଛାତ୍ର, ଆଉ ପିଟି ଚାଲିଥିବା ଯୁବକ ବି ଅଣଛାତ୍ର। କଲେଜ ଭିତରେ ଅଣଛାତ୍ରଙ୍କ ଏଭଳି ଦାଦାଗିରି, ଏଭଳି ଆକ୍ସନ ମୁଡକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଏହି ଅଣଛାତ୍ରଙ୍କ ଏ ସାହସ ପାଇଁ କିଏ ଦେଉଛି ପ୍ରଶ୍ରୟ, ନା ସବୁ ଚାଲିଛି କଲେଜ କର୍ତ୍ତୃପକ୍ଷଙ୍କ ଅନୁମତିରେ? ଦେଖନ୍ତୁ, ଏ ମାଡ଼ମରା ଭିତରେ ଜଣେ ଲେକ୍ଚର କ'ଣ କହୁଛନ୍ତି ଆଉ ଛିଡ଼ା ହୋଇ ସବୁ ଦେଖୁଛନ୍ତି। ଆଉ ଏ ଦୃଶ୍ୟ ବୟାନ କରୁଛି, ଲେକ୍ଚର ବାବୁ ବି ଅଣଛାତ୍ରର ଏଇ ନାଟକୁ ବେଶ ପସନ୍ଦ କରିଛନ୍ତି। ମହାବିଦ୍ୟାଳୟରେ ଏ ଡିସିସନ ନେଉଛନ୍ତି ଅଣଛାତ୍ର, କାହାକୁ ଡରା ହେବ ଆଉ କାହାକୁ ବାଡ଼ା ହେବ। ଆକ୍ସନ ଦେଖାଉଛନ୍ତି ଅଣଛାତ୍ର ଆଉ ନୀରବ ରହୁଛନ୍ତି କର୍ତ୍ତୃପକ୍ଷ। ଗୋପ ମହାବିଦ୍ୟାଳୟ ପରିସରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏକ ଅଣଛାତ୍ର +2 ଦଳିତ ଛାତ୍ରୀଙ୍କୁ ଏସିଡ୍ ମାଡ଼ ଉଦ୍ୟମକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏହି ଦୃଶ୍ୟ ଗୋପ ମହାବିଦ୍ୟାଳୟ ପ୍ରିନ୍ସିପାଲ କାର୍ଯ୍ୟାଳୟ ସମ୍ମୁଖରେ ଘଟିଥିବା ଦୃଶ୍ୟ। ଗତକାଲି ଗୋପ ମହାବିଦ୍ୟାଳୟର ଜଣେ କଲେଜ ଛାତ୍ରୀଙ୍କୁ ଗୋପ ଅଞ୍ଚଳର ଜଣେ ଯୁବକ ଇମ୍ରାନ ଖାନ ନାମକ ଏସିଡ୍ ଫିଙ୍ଗିବାକୁ ଉଦ୍ୟମ କରିଥିଲେ। ଆଉ ସେହି ସମୟରେ କିଛି କଲେଜ ଛାତ୍ର ତାକୁ କାବୁ କରି ଅଧ୍ୟକ୍ଷକଙ୍କ ନିକଟକୁ ନେଇଥିଲେ। ଆଉ ଏହି ସମୟ ଭିତରେ କିଛି ଅଣଛାତ୍ର ଓ ଛାତ୍ର ଅବାଧ ପ୍ରବେଶ କରି ଯୁବକଙ୍କୁ ଆକ୍ରମଣ କରିବା ସହ କଲେଜ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ଆଣ୍ଠେଇ ନିର୍ଧୁମ ମାଡ଼ ମାରିଥିଲେ। ଏଭଳି ଚିତ୍ର କଲେଜ ପରିସର ଭିତରେ ଦେଖିବାକୁ ମିଳିଥିବା ବେଳେ କଲେଜ କର୍ତ୍ତୃପକ୍ଷ ନୀରବ ରହିଥିଲେ। ଆଉ କଲେଜ କର୍ତ୍ତୃପକ୍ଷ ସାମ୍ନାକୁ ନ ଆସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି।